ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। କାର୍ତ୍ତିକ ମାସ ହିନ୍ଦୁମାନଙ୍କର ଏକ ପବିତ୍ର ମାସ। ଏହି ମାସରେ ହବିଷ୍ୟାଳିମାନେ ପ୍ରାୟତଃ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟ ପାଳନ କରିବା ସହ ଶ୍ରୀଜୀଉଙ୍କ ଦର୍ଶନ କରି ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ଏହି ହବିଷ୍ୟାଳିମାନଙ୍କ ପାଇଁ ବିନା ମୂଲ୍ୟରେ ରହିବା, ପ୍ରସାଦ ସେବନ ଓ ସ୍ୱାସ୍ଥ୍ୟର ଉତ୍ତମ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ କାର୍ଯ୍ୟକାରୀ ହୋଇଛି କାର୍ତ୍ତିକ ହବିଷ ବ୍ରତ ଯୋଜନା। 2016 ମସିହାରେ ଏହି ଯୋଜନାର ଶୁଭାରମ୍ଭ କରାଯାଇ ବହୁ ସଂଖ୍ୟକ ହବିଷ୍ୟାଳିମାନଙ୍କୁ ସେମାନଙ୍କ ବ୍ରତ ପାଳନ ନିମନ୍ତେ ସମସ୍ତ ସୁବିଧା ଯୋଗାଇ ଦିଆଯାଇ ଆସୁଛି। ଆଉ ଚଳିତ ବର୍ଷ ପୁରୀରେ ହବିଷ୍ୟାଳି ମାଆମାନଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳି ମାଆମାନଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ ହବିଷ୍ୟାଳି ମାଆମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ସାଲ ଉପହାର ପ୍ରଦାନ କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ମାଆମାନେ ଶାନ୍ତି ଓ ଆନନ୍ଦରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ଓ ସେମାନଙ୍କ ପରିବାର ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି।
ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀକୁ ସମସ୍ତଙ୍କୁ ସ୍ୱାଗତ। ବୃନ୍ଦାବତୀ ନିବାସକୁ ଡେଡିକେଟ୍ କରାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ ପିନାକୀ ମିଶ୍ର ପ୍ରମୁଖ ସେମାନଙ୍କର ଅଭିଭାଷଣ ରଖି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ କାମ କରିଆସିଛନ୍ତି। ଆଉ ମାଆମାନଙ୍କ ମନକଥା ଜାଣି ମୁଖ୍ୟମନ୍ତ୍ରୀ ପୁରୀରେ କାର୍ତ୍ତିକ ବ୍ରତ ପାଳନ ପାଇଁ ବୃନ୍ଦାବତୀ ନିବାସ ଉଦ୍ଘାଟନ କରିଛନ୍ତି।
ଶ୍ରୀକ୍ଷେତ୍ର ପୁରୀଠାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ, ଯାହାର ପାଇଁକି 3000 ପାଖାପାଖି ହବିଷ୍ୟାଳିମାନେ ଆଜି ବୃନ୍ଦାବତୀ ନିବାସରେ ରହିବା ପାଇଁ ସେମାନଙ୍କର ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ହବିଷ୍ୟାଳିମାନଙ୍କର ଗୋଟିଏ ଜାଗାରେ ରହିବେ, ଗୋଟିଏ ପରିବାର ଭଳି ରହିବେ ଏବଂ ସେମାନଙ୍କର ଯାହା ଯାହା ସମସ୍ତ ସୁବିଧାକୁ ଜିଲ୍ଲା ପ୍ରଶାସନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଏଇଭଳି ଏକ ଅଭିନବ କାର୍ଯ୍ୟ, ଯେଉଁଥିରେ କି ପୁରୀର ଯେଉଁ ଐତିହାସିକ କାର୍ଯ୍ୟକ୍ରମ, ଯେଉଁ ଐତିହ୍ୟ ରହିଛି, ପୁରୀର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଯେଉଁ ଲୀଳା ଖେଳା ରହିଛି, ସବୁଥିରେ ସେମାନେ ଭାଗ ନେଇପାରିବେ ଏକ ମାସ ଧରିକି। ଆଜି ହେଲା ପ୍ରଥମ ଦିନ, ତାଙ୍କର ହବିଷ କରିବାର ପ୍ରଥମ ଦିନ, କାର୍ତ୍ତିକ ମାସ ଆଜି ଆରମ୍ଭ ହେଲା। ତ ଏଇ ଦୃଷ୍ଟିକୋଣରୁ ଏକ ମାସ ଧରିକି ସେମାନଙ୍କର ସମସ୍ତ ବ୍ୟବସ୍ଥା, ଖାଦ୍ୟପେୟଠୁ ଯେଉଁ ସେମାନେ ଖାଇବେ, ପ୍ରସାଦ ଖାଇବେ, ତ ଏ ସମସ୍ତ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ପୁରୀ ଭଳି ଜାଗାରେ ଏଇଭଳି ଏକ ବିରାଟ ପ୍ରାସାଦ କରାଯାଇଛି, ଯେଉଁଥିରେ କି ଲୋକମାନେ ସମସ୍ତେ ଆକୋମୋଡେଟ୍ ହେଇପାରିବେ, ସମସ୍ତେ ହବିଷ୍ୟାଳି ଗୋଟିଏ ଜାଗାରେ ରହିପାରିବେ। ଏ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ ସେମାନଙ୍କ ମନର ଯେଉଁ ସବୁ ଅଭିଳାଷ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ ମୁକ୍ତି ପାଇଁ, ତୃପ୍ତି ପାଇଁ ଏବଂ ନିଜର ପରିବାର ସୁଖ ଶାନ୍ତି ପାଇଁ ସେମାନେ ପ୍ରାର୍ଥନା କରିବେ, ହବିଷ କରିପାରିବେ। ଏବଂ ସମସ୍ତ ଆୟୋଜନ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ସମାପ୍ତ କରିଥିବାରୁ, ନିର୍ଦ୍ଦିଷ୍ଟ ସମୟରେ ଏ କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ।
ଏହି ଅବସରରେ ତିନି ଜଣ ହବିଷ୍ୟାଳି ମା ଗଞ୍ଜାମର ଉର୍ମିଳା ପଟ୍ଟନାୟକ, ମୟୂରଭଞ୍ଜର ସାବିତ୍ରୀ ବିନ୍ଧାଣୀ ଓ ପୁରୀର ଡଲିମଣି ନାଇଡୁ ସେମାନଙ୍କ ଏହି ନୂଆ ସୁବିଧା ସମ୍ପର୍କରେ ମତବ୍ୟକ୍ତ କରି କହିଲେ ଯେ ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁ ସୁବିଧା କରିଛନ୍ତି। ରହିବା, ଶୋଇବା, ଖାଇବା କୌଣସିଥିରେ ଅସୁବିଧା ନାହିଁ। ଜଗନ୍ନାଥ ମହାପ୍ରଭୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟିଏ ପରମାୟୁ ଦିଅନ୍ତୁ କହି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆମେ ମୟୂରଭଞ୍ଜରୁ ଆସିଛେ ଆଉ ହବିଷ କରିବା ପାଇଁ, କିନ୍ତୁ ଖାଇବା ପାଇଁ, ଶୋଇବା ପାଇଁ କିମ୍ବା ମନ୍ଦିର ଯିବା ପାଇଁ ସବୁ ସୁବିଧା ଆମତେ ହେଇଛି।
ମୁଖ୍ୟମନ୍ତ୍ରୀ କଣ କହିଲେ?
ମୁଖ୍ୟମନ୍ତ୍ରୀ ଧନ୍ୟବାଦ କହିଲେ, ଆଉ କିଛି କହିଲେ। ଆମେ ହଁ, ଏଇ ହବିଷ କରତେ ଆସିଥାଉ। ଆଗରୁ ତ ଥିଲାନି ଏ ବ୍ୟବସ୍ଥା, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କଲେ, ଏଇରକମ ବ୍ୟବସ୍ଥା ସେ ସବୁଦିନ ପାଇଁ କରିଥାଉ କି ତାଙ୍କର ଆୟୁଷ କୋଟି କୋଟି ହେଇଯାଉ।
ମୁଁ ହବିଷ ଆଗରୁ ବି କରୁଥିଲି, ଏବେ କରୁଛି। ଆଗରୁ ବହୁତ ହଇରାଣ ହରକତରେ ଅସୁବିଧାର ସମ୍ମୁଖୀନ ହେଉଥିଲି। ଏବେ ଆମେ ଏତେ ସୁବିଧା ପାଇଛୁ। ନବୀନ ବାବୁ ଆମ ପାଇଁ ବହୁତ ସୁବିଧା କରିଛନ୍ତି। ଖାଇବା ପିଇବା, ଜଗନ୍ନାଥ ଦର୍ଶନ, ଭଜନ କୀର୍ତ୍ତନ ସବୁକିଛି ଆମେ ସୁବିଧାରେ ପାଉଛୁ। ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଆଉ ଅଧିକ କ'ଣ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆଉ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ଏମିତି ବସିଥାନ୍ତୁ, ଆମକୁ ସେବା ସବୁ ବର୍ଷ।
କେତେ ଖୁସି ଲାଗିଲା ଆଜି?
ଏତେ ଖୁସି ଲାଗୁଛି ଯେ ଆଜି ଆଉ ସେଟା ଆଉ ଭାଷାରେ କହିପାରିବିନି।
ମୁଖ୍ୟମନ୍ତ୍ରୀଙ୍କ ସହ 5T ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ପୁରୀ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପରିଚାଳନା କମିଟିର ସଦସ୍ୟଗଣ ଓ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।